ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ବ୍ରହ୍ମପୁରରେ ଦୀର୍ଘ ଦିନ ଧରି ଲାଗି ରହିଥିବା କୁକୁର ସମସ୍ୟାର ହେଲା ଅନ୍ତ। ବହୁ ଦାବି ପରେ ସହରବାସୀଙ୍କୁ କୁକୁର କବଳରୁ ରକ୍ଷା କରିବା ପାଇଁ ପଦକ୍ଷେପ ଗ୍ରହଣ କରିଛି ମହାନଗର ନିଗମ। ଆଜିଠାରୁ ଆରମ୍ଭ ହୋଇଛି କୁକୁର ବନ୍ଧ୍ୟାକରଣ। ଫେବୃୟାରୀ ୩ ତାରିଖ ପର୍ଯ୍ୟନ୍ତ ମହାନଗର ନିଗମର ସ୍ୱତନ୍ତ୍ର ଗାଡ଼ି ଯାଇ କୁକୁର ଉଠାଇବ। ଜିଲ୍ଲା ପ୍ରାଣୀ ଚିକିତ୍ସାଳୟ ପରିସରରେ ରହିଥିବା 100ଟି ଅସ୍ତ୍ରୋପଚାର ଗୃହରେ କୁକୁର ରଖି ଚିକିତ୍ସା କରାଯିବ। ଏଥିପାଇଁ ବେଙ୍ଗାଲୁରୁ ଏକ ଘରୋଇ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି।
ବ୍ରହ୍ମପୁର ମହାନଗର ନିଗମ ବୁଲା କୁକୁରମାନଙ୍କ ପାଇଁ ସୁରକ୍ଷାର ବ୍ୟବସ୍ଥା କରିଛି। ସେମାନେ ସୁରକ୍ଷାରେ ରହିବେ ଏବଂ ବାସିନ୍ଦାମାନେ ମଧ୍ୟ ସୁରକ୍ଷାରେ ରହିବେ। ତାଙ୍କୁ ସେଥିପାଇଁ ଏ ଯେଉଁ ବନ୍ଧ୍ୟାକରଣ ପଦ୍ଧତିରେ ତାକୁ ସୁରକ୍ଷା ଦିଆଯିବ। ଆଉ ରାବିସ୍ ଯେଉଁ ଅଛି ରୋଗାକ୍ରାନ୍ତ କୁକୁରମାନେ, ସେମାନଙ୍କୁ ମଧ୍ୟ ଏଠି ଆଣିକି ରଖାଯିବ ଏବଂ ତାଙ୍କୁ ଟ୍ରିଟମେଣ୍ଟ ଦିଆଯିବ।
ଆମର ଗୋଟେ ଷ୍ଟାଣ୍ଡିଂ କମିଟି ABC meeting ହେଇଥିଲା। ସେଥିରେ ନିଷ୍ପତ୍ତି ନିଆଯାଇଥିଲା କି ଯେହେତୁ କୁକୁର ସଂଖ୍ୟା ବଢ଼ୁଛି ବ୍ରହ୍ମପୁରରେ, ତ ଆମକୁ ABC ପାଇଁ, ଆନିମାଲ ବର୍ଥ କଣ୍ଟ୍ରୋଲ ପାଇଁ କିଛି ପଦକ୍ଷେପ ନେବାର ଅଛି। ତାପରେ ଆମେ ଟେଣ୍ଡର ପ୍ରୋସେସଟାକୁ ଆରମ୍ଭ କଲୁ। ଆମର ଯେଉଁ ଟାର୍ଗେଟ୍ ଅଛି କି ପର ଡେରେ 20 କୁକୁର ଆମେ ଧରିବୁ। ତ ଯେହେତୁ ଆମର କୁକୁର ସେନ୍ସସ୍ ଡିଟେଲରେ କିଛି କରାଯାଇନି, ତ ଏବେ ଯାଏ ଆମର ଯେଉଁ ଫର୍ମୁଲା ହିସାବରେ ଆରାଉଣ୍ଡ 5000 ଟୁ 8000 କୁକୁର ଯେଉଁ ଆମର ବାହାରୁଛି। ପର କୁକୁର ଆମର ଯେଉଁ ଏଇଠି ପ୍ରାଇସ୍ ଫିକ୍ସ ହେଇଛି, that is ₹1800. So 1800 ରୁପିଜ୍ରେ ତାର ଶସ୍ତ୍ରକ୍ରିୟା ହେବ, ତାର ରିକଭରି ପାଇଁ ତାକୁ ଖୁଆଇବାକୁ ଦିଆଯିବ, ଏସବୁ।
ଏଥିପାଇଁ ସହରରେ 15ଟି ସ୍ଥାନକୁ ଚିହ୍ନଟ କରାଯାଇଛି। ଗାନ୍ଧୀନଗର ରାସ୍ତା, ଗେଟ୍ ବଜାର, ମାଛ ମାର୍କେଟ, ବଡ଼ medical campus, railway station platform, ନୂଆ ବସ୍ଷ୍ଟାଣ୍ଡ, ମର୍ଦ୍ଦରାଜପୁର ମାଛ ମାର୍କେଟ, ହିଲ୍ ପାଟଣା, ଆମ୍ବପୁଆ, ଉତ୍କଳ ହଲ୍ ଛକ, ସ୍ପୋର୍ଟସ ଏରେନା, ବିଜିପୁର, ଗୋସାଇ ନୂଆଗାଁ ଅଞ୍ଚଳରୁ କୁକୁରଙ୍କୁ ଉଠାଇବ ମହାନଗର ନିଗମର ସ୍ୱତନ୍ତ୍ର ଗାଡ଼ି।
सुबह डेली 6 बजे कैचिंग चालू होता है। उसके बाद उसको इधर सेंटर में लाने के बाद उसको एक दिन स्टे रखते हैं, दूसरे दिन उसको ऑपरेशन को लेते हैं। उसको एक दिन रख, दूसरे दिन खाना, तीसरे दिन खाना और चौथे दिन रिलीज हो जाते हैं।
ଏଇଟା ତ ବହୁତ ଦିନ ହେଲା ୟା ପାଇଁ ଚେଷ୍ଟା କରୁଥିଲେ, ଇଏ କରିବା ପାଇଁ ବୋଲି କହିକି କେଉଁ କେଉଁ ଏରିଆରେ ସବୁ, ବ୍ରହ୍ମପୁରର ସବୁ ଏରିଆରେ କୁକୁର ଯାକ ପୁରା ଭରି ହେଇଯାଇଥିଲେ। ତାଙ୍କ ପାଇଁ ବୋଲି କହିକି ଗୋଟେ ପ୍ରାଇଭେଟେସନ୍ କାହାକୁ ଜଣେ ଦେବେ ବୋଲି କହିଥିଲେ। ତାପରେ ଟେଣ୍ଡର କରିକି ଏବେ ଆଶ୍ରା ବୋଲେ ଆନିମାଲ୍ ୱେଲଫେୟାର ଅର୍ଗାନାଇଜେସନ୍ ବାଲାର ତାଙ୍କେ ନେଇଛନ୍ତି। ଏଇଟା animal birth control and animal rabies ଭ୍ୟାକ୍ସିନ୍ର। Animal birth control ହେଲା କୁକୁର ଅଧିକା ହେଇଛନ୍ତି, ତା ପାଇଁ ବୋଲି କହିକି ଗୋଟେ ଇଞ୍ଜେକ୍ସନ୍ ଗୋଟେ ଦିଆହେବ। ସେଇଟା ବି ଏଇଟା ଓନ୍ଲି ଗୋଟେ ବର୍ଷଟି ପାଇଁ, ପୁରା ଲାଇଫ୍ ଲଙ୍ଗ୍ ନାହିଁ, ବର୍ଷଟି ପାଇଁ ଦିଆହେବ। ତାପରେ କୁକୁର ଜନ୍ମ ହେବାର ଟିକେ କମିବେ, ପପୁଲେସନ୍ କମିଲା ପରେ ସେଇଟାକୁ ବନ୍ଦ କରାଯିବ।
ଆଜି ବ୍ରହ୍ମପୁର ମହାନଗର ନିଗମ ତରଫରୁ କମିଶନର ଏବଂ ମେୟର ଏବଂ ସମସ୍ତ କର୍ପୋରେଟରଙ୍କ ଉପସ୍ଥିତିରେ ଆଜି ଆନିମାଲ ବର୍ଥ କଣ୍ଟ୍ରୋଲ ତାର ଉଦ୍ଘାଟନ ହେଇଯାଇଛି ଏବଂ ତା ସହିତ ଆମର ଆଣ୍ଟି ରାବିସ୍ ଭ୍ୟାକ୍ସିନ୍ ବି ଦିଆହେବ, ଯେଉଁଟାକି କୁକୁରମାନେ ଯେଉଁ କାମୁଡ଼ିଲେ ତାଙ୍କୁ ଯେଉଁ ଇଞ୍ଜେକ୍ସନ୍ ଦେବାକୁ ପଡ଼ୁଛି, ସେଇଟା ଆଉ ତାରୁ ରକ୍ଷା ପାଇବେ।
ତେବେ ପୂର୍ବରୁ ମଧ୍ୟ ମହାନଗର ନିଗମ ତରଫରୁ ଏନେଇ ପଦକ୍ଷେପ ଗ୍ରହଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏବେ ପୁଣି ଥରେ ଉଦ୍ୟମ ଆରମ୍ଭ ହୋଇଛି। ଦେଖାଯାଉ ଏହା କେତେ ସଫଳତା ଲାଭ କରୁଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।